ଆମେ ଲୋକଙ୍କୁ ହଇରାଣ କରୁନାହୁଁ। ଯାହାର ଯାହା ବି କାମ ଅଛି, ଯେଉଁମାନଙ୍କର ବି କାମ, ସମସ୍ତଙ୍କୁ ଛାଡ଼ୁଛୁ। ତାଙ୍କୁ କହୁଛୁ 2 ମିନିଟ୍ ଷ୍ଟାର୍ଟ ବନ୍ଦ କରନ୍ତୁ, ଆପଣ ସମର୍ଥନ ଦିଅନ୍ତୁ ଆଉ ଯାଆନ୍ତୁ। ଲୋକ ବି ସମର୍ଥନ କରୁଛନ୍ତି, ଲୋକ ସମର୍ଥନ କରୁଛନ୍ତି ଆଉ ଯାଉ ବି ଛନ୍ତି। ତ ସେଇଟା ଗୋଟେ ଏଠି ବନ୍ଦ ଗୋଟେ ଝିଅର ଜୀବନ ପାଇଁ ହେଇଛି, ଆଉ ଗୋଟେ ଝିଅ ନ ମରୁ ତା ପାଇଁ ହେଉଛି। ଏ ବନ୍ଦର ଡାକରା ସେଇ ପାଇଁ ଦିଆହେଇଛି। ଓଡ଼ିଶାରେ ନାରୀ ପ୍ରତିଦିନ ଧର୍ଷଣ ହେଉଛନ୍ତି, ପ୍ରତିଦିନ ମରୁଛନ୍ତି, ପ୍ରତିଦିନ ସୁଇସାଇଡ଼୍ କରୁଛନ୍ତି। ଆଉ ଏ ଝିଅଟି ଆମ ସମସ୍ତଙ୍କ ମୁହଁରେ ଗୋଟେ କଳା ମାରିଦେଇଗଲା, ଜାବଡ଼ା ମାରିଦେଇଗଲା। କାପୁରୁଷ ସମାଜରେ ଆମର ରହିବାର ଅଧିକାର ନାହିଁ। ସେ ରହିଲାନି ସମାଜରେ। ସେ ସମସ୍ତଙ୍କୁ ନ୍ୟାୟ ମାଗିଲା, କେହି ଦେଲେନି। ତାପରେ ସେ ନିଜର ଗୋଟିଏ ବାଟ ଦେଲା, ମୋ ଦେହ ଦେବିନି, ମୁଁ ନିଜେ ମୋ ଦେହକୁ ଜାଳିଦେବି। ସେ ଜାଳିଦେଲା। ଆଜି ତା ସ୍ମୃତିରେ, ତା ପାଇଁ ଆଉ ଆଗାମୀ ଝିଅ ଟିକେ ନ ହଉ, ସେ ପାଇଁ ବନ୍ଦ ଡାକରା ଦିଆଯାଇଛି। ଆମେ ଇଚ୍ ଆଣ୍ଡ ଏଭ୍ରି ସମସ୍ତଙ୍କୁ ଛାଡ଼ୁଛୁ, ସମସ୍ତଙ୍କୁ ଛାଡ଼ୁଛୁ। ପବ୍ଲିକ୍ ଟ୍ରାନ୍ସପୋର୍ଟକୁ ଛାଡ଼ିଲେ ଆମେ ସମସ୍ତଙ୍କୁ ଛାଡ଼ୁଛୁ। ଯାହାଙ୍କୁ କହୁଛୁ, ରିକ୍ୱେଷ୍ଟ କରୁଛୁ, 2 ମିନିଟ୍ ଷ୍ଟାର୍ଟ ବନ୍ଦ କରୁଛୁ ଆଉ ଯାଉଛନ୍ତି। ଆମେ କାହାକୁ ହଇରାଣ କରୁନାହୁଁ। ଆଉ ଆମେ ଆମର ଯେଉଁ ସମସ୍ତେ କୁହନ୍ତି ସବୁବେଳେ କଂଗ୍ରେସିଆ ମାତିଲେ ବାଡ଼ାନ୍ତି, ଭାଙ୍ଗନ୍ତି, ଇଏ କରନ୍ତି, ଏ ତରିକା ଅଲଗା। ସଭାପତି ଭକ୍ତଦାସ ମହୋଦୟ କହିଥିଲେ ଯେ ଆମେ ଶାନ୍ତିପୂର୍ଣ୍ଣ ଭାବରେ କରିବୁ, ଶାନ୍ତିପୂର୍ଣ୍ଣ ଭାବରେ କରୁଛୁ। ଲୋକଙ୍କ ସମର୍ଥନ ଅଛି, ଲୋକ ସମର୍ଥନ କରୁଛନ୍ତି। ସମସ୍ତଙ୍କ କାମ ଅଛି, ସମସ୍ତେ କାମରେ ଯିବେ, କିନ୍ତୁ ସମର୍ଥନ 5 ମିନିଟ୍ କରୁଛନ୍ତି, ଏଇଟା ବହୁତ ବଡ଼ କଥା। ଧନ୍ୟବାଦ।
ଦେଖନ୍ତୁ, ପ୍ରାଇଭେଟ୍ ଚାକିରି ଆମର, ଠିକ୍ ଅଛି। ଆମେ ପ୍ରାଇଭେଟ୍ ଚାକିରି କରୁଛୁ, ସେଥିପାଇଁ ଆମର ଯେ ନୀତିଦିନିଆ ଡ୍ୟୁଟି ଏଟା ଆମେ କରିବାକୁ ବାଧ୍ୟ। ଷ୍ଟ୍ରାଇକ୍ ତ ହେଉଛି, ଆମେ ଜାଣିଛୁ ଭୁଲ ହେଇଛି, ତା ବୋଲି ସମସ୍ତଙ୍କୁ ଲୋକଙ୍କୁ ହଇରାଣ କରିବେ? ହଁ, ନାଇଁ, ଠିକ୍ ଅଛି, ଆମେ ସମର୍ଥନ କରୁଛୁ। ଯଦି ଭୁଲ ଅଛି ତାକୁ ସମର୍ଥନ ନିଶ୍ଚିନ୍ତ ଦରକାର। ତା ପୁଣି ଲୋକଙ୍କ ଜୀବନ ଅଛି ନା ନାହିଁ? ତା ବୋଲି ଅଲଗା ଲୋକ ବି କ'ଣ ମରିବେ ସେଇଥିପାଇଁ? କେଉଁଟା ନା କାମ ଦେଖନ୍ତୁ, ଆମର ଗୋଟେ ସେଟା ନାହିଁ କହିବା କଥା ନୁହଁ। ଆମର ଗୋଟେ ଦିନ କାମରେ ବହୁତ ଲୋକଙ୍କର ବି କିଛି ଇଫେକ୍ଟ ପଡ଼ିପାରିବ। ଆମେ ଯାଉଛୁ ମାନେ କ'ଣ ସର୍ଭିସ୍ ଦେବାକୁ, ଆମେ ନିଜେ ନୁହଁ, କିଛି ଲୋକଙ୍କୁ ସେବା ଦେବାକୁ ଯାଉଛୁ।
ଅଫିସ୍ ଯାଉଛୁ, ଅଫିସ୍। ଆଉ ଅଫିସ୍ ତ ପ୍ରାଇଭେଟ୍ କମ୍ପାନୀ ନା, ଛାଡ଼ିବେନି। ଆମେ କ'ଣ କରିବୁ ଆଉ, ବାଧ୍ୟ। ଆମେ ସପୋର୍ଟ ତ ନିହାତି କରୁଛୁ, ଅବଭିୟସଲି ଆମେ ସପୋର୍ଟ କରୁଛୁ।
ଆକ୍ଚୁଆଲି ଅଫିସ୍ ମୋତେ ଯିବାର ଥିଲା। ମୁଁ ଜାଣିଥିଲି ଭାରତ ବନ୍ଦ ଅଛି, ବଟ୍ ବାଇକ୍ ବୋଲି ବନ୍ଦ ଅଛି ବୋଲି ମୁଁ ଜାଣି ହିଁ ନଥିଲି। ବିଷୟରେ ଟୋଟାଲି ବି ମୋତେ ଜଣା ହିଁ ନଥିଲା। ବଟ୍ ଯଦି ନିହାତି ଦରକାର, ଏଇଟା ନିହାତି ଦରକାର, ହେବା ଦରକାର, ବନ୍ଦ ହେବା ଦରକାର। ହୁଏତ ମୁଁ ବୋଧେ ଫେରିଯିବି ଅଫିସରୁ ଘରକୁ, ବଟ୍ ଏଇଟା ଜାରି ରହିବା ଦରକାର। ମୁଁ ଚାହୁଁଛି ଏଇଟା କଣ୍ଟିନ୍ୟୁ ରହୁ 24 ଆୱାର୍ସ। ଆଗକୁ ଯଦି ଆହୁରି ବି ବଢ଼ିଲା, ବହୁତ କଷ୍ଟ ହେଇଛି ମୋତେ। ମୋତେ ଲାଗୁଛି ଏଇ ଜିନିଷଟା ଯଦି କଣ୍ଟିନ୍ୟୁ ହେଇକି ଜଷ୍ଟିସ୍ ଯାଏଁ ଚାଲିବ, ଦେନ୍ ଠିକ୍ ଅଛି। ଗୋଟେ ଦିନ 2 ଦିନ ଯାତ୍ରା କଲେ କିଛି ଲାଭ ନାହିଁ, ବୁଝୁଛନ୍ତି ତ? ମୁଁ ଯଦି କହିବା କଥା, ଏଇ ଜିନିଷ କଣ୍ଟିନ୍ୟୁ କରନ୍ତୁ, ଜଷ୍ଟିସ୍ ପାଇଯାଏ। ଯେପର୍ଯ୍ୟନ୍ତ ଜଷ୍ଟିସ୍ ନ ମିଳିଛି ସେପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ପିଲାଙ୍କ ଅଫିସ୍ ବନ୍ଦ ହଉ, ସ୍କୁଲ ବନ୍ଦ ହଉ, କିଛି ବି ବନ୍ଦ ହେଇଯାଉ, ବଟ୍ କଣ୍ଟିନ୍ୟୁ କରନ୍ତୁ। ନିହାତି ସେ ଦୁଇ ଜଣଙ୍କୁ ଫାଶୀ ହେବା ଦରକାର। ତ ଏଇ ଜିନିଷଟା କଣ୍ଟିନ୍ୟୁ କରନ୍ତୁ। ମୋ କହିବା କଥା, ଗୋଟେ ଦିନ 2 ଦିନ ଲୋକଙ୍କୁ ଅଟକାଇ ଦେଲେ କିଛି ଲାଭ ନାହିଁ। ଲୋକଙ୍କୁ 20 ଦିନ, 25 ଦିନ, ମାସ ମାସ ଅଟକାନ୍ତୁ, ବଟ୍ ଜିନିଷଟା ଜଷ୍ଟିସ୍ ଯାଏଁ ଯାଉ। ନିହାତି ସମସ୍ତଙ୍କ ଭିତରେ ମାନସିକତା ନିହାତି। ଏଇ ଜିନିଷଟା ନହେଲେ ଆମେ ଯେତେ ଜଷ୍ଟିସ୍ ମାଗିଲେ କ'ଣ ହେବ? ଲୋକଙ୍କ ଚିନ୍ତାଧାରା ଯଦି ଚେଞ୍ଜ ବି ନ ହେବ ତ ଦେଖାଯାଉ କ'ଣ ହେଉଛି, ବଟ୍
ନା, ଅଫିସ୍ ସେମିତି କିଛି ବନ୍ଦ ହେଇନି। ସୋ ଆମକୁ ବାଧ୍ୟ ପଡ଼େ। ଆଜ ଆମେ ବି ଗୋଟେ କର୍ପୋରେଟ୍ ଅଫିସ୍ କାମ କରୁଛୁ। ସୋ ଆମେ ବି ସେ ବିଷୟରେ ଆମ ବିଷୟ ରହିବାକୁ ପଡ଼ିବ ଯେ ଆମେ ବି ଯିବାକୁ ପଡ଼ିବ, ଯିବାକୁ ପଡ଼ିବନି। ସୋ ଆମେ ସେଥିରେ ତ ଇଏ କରିପାରିବୁନି। ଯାହା ଆମକୁ ଇନଷ୍ଟ୍ରକ୍ସନ୍, ଯାହା ଆମେ ଯେଉଁଠି ରୋଜଗାର ପାଉଛୁ, ସେଇଠି ଆମକୁ ବିଷୟ ଦେଖିବାକୁ ପଡ଼ିବ ଯେ ଆମେ କ'ଣ କରିବୁ ସେ ଜାଗାରେ। ହଁ, ମୁଁ ସମର୍ଥନ ତ 100% କରୁଛି, କରୁଥିବି ବି।
ନା, ଅଫିସ୍ ଖୋଲା ଅଛି। ହଁ, ନିହାତି। ଆଉ କ'ଣ କରିବା, ଆମର ତ ଡ୍ୟୁଟି ଆଉ କର୍ତ୍ତବ୍ୟ ନା। ନାଇଁ, ଗଭର୍ଣ୍ଣମେଣ୍ଟ ତ ବନ୍ଦ କରୁନାହିଁ। ହଁ।
ରାଜ୍ୟ ସଦର ମହକୁମାରେ ଆପଣ ଦେଖୁଛନ୍ତି, କଟକ, ଭୁବନେଶ୍ୱରରେ, ପୁରୀରେ ଦେଖୁଛନ୍ତି, ଆପଣଙ୍କ ଚ୍ୟାନେଲକୁ ଦେଖାନ୍ତୁ, ଯେଉଁଠି ଦେଖିବେ ଲୋକ ସିଧାସଳଖ ଘରୁ ବାହାରି ଆସିଛନ୍ତି ଏହାକୁ ସମର୍ଥନ କରିବା ପାଇଁ। ଏଇଥିପାଇଁ ଗୋଟାଏ ଭ୍ରଷ୍ଟାଚାର ସରକାର, ଭ୍ରଷ୍ଟାଚାରୀ ସରକାର ଓଡ଼ିଶାରେ ଚାଲିଛି। ବର୍ଷକ ଭିତରେ ନାରୀ ଦୁଷ୍କର୍ମ, ଗଣଦୁଷ୍କର୍ମ ବଢ଼ିଯାଇଛି, ଅତ୍ୟାଚାର ବଢ଼ିଯାଇଛି ଏବଂ ଗୋଟିଏ ସୌମ୍ୟଶ୍ରୀ ନୁହେଁ, ଅନେକ ସୌମ୍ୟଶ୍ରୀ ଜୀବନ ହାରୁଛନ୍ତି ଏବଂ ସେଇଥିପାଇଁ ଆଜି ଏ ବନ୍ଦର ଡାକରା ଦିଆଯାଇଛି। ଏ ବନ୍ଦକୁ ସମସ୍ତେ ମିଡ଼ିଆର ବନ୍ଧୁମାନେ ମଧ୍ୟ ସମସ୍ତେ ଆଜି ସମର୍ଥନ କରୁଛନ୍ତି। ଅଭୂତପୂର୍ବ ଭାବରେ ଏ କାର୍ଯ୍ୟକ୍ରମ ଚାଲିଛି। ଆମେ ସେ କାର୍ଯ୍ୟକ୍ରମକୁ ଆଗେଇ ନେବୁ। ଯେଉଁ ପର୍ଯ୍ୟନ୍ତ ଏ ସରକାରକୁ ବରଖାସ୍ତ ନ କରିଛୁ, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ।